ଏସ୍ଆଇ ଚାକିରି ଘୋଟାଲାରେ ଫେରାର ଅଭିଯୁକ୍ତଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର। ଅଭିଯୁକ୍ତଙ୍କ ସହିତ 10 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। ସେପଟେ ଫରେନ୍ସିକ୍ ଲ୍ୟାବକୁ ଯାଇ ଦଲାଲଙ୍କ ମୋବାଇଲ ଆଉ କମ୍ପ୍ୟୁଟର। ଝାଡ଼ଖଣ୍ଡ ଆଉ ବିହାରରେ ଚଢ଼ାଉ କରୁଛି ଚାରିଟି ସ୍ପେଶାଲ ଟିମ୍। ଅର୍ଥନୀତିରେ ତିନି ବୈଜ୍ଞାନିକଙ୍କୁ ନୋବେଲ। ଜୋଏଲ ମୋକିର, ଫିଲିପ୍ ଅଗିଓନ, ପିଟର ହୋଭିଟ୍କୁ ମିଳିଲା ନୋବେଲ ଆୱାର୍ଡ। ଅର୍ଥନୈତିକ ଅଭିବୃଦ୍ଧି ପଛରେ କିଭଳି କାର୍ଯ୍ୟ କରେ ଉଦ୍ଭାବନ ବ୍ୟାଖ୍ୟା କରିଥିବାରୁ ପାଇବେ ସର୍ବୋଚ୍ଚ ସମ୍ମାନ। ନୂଆପଡ଼ା ମଇଦାନରେ କିଏ ହେବେ ବିଜେଡି ପ୍ରାର୍ଥୀ? ଯୋଦ୍ଧା ବାଛିବାକୁ ନୂଆପଡ଼ାରେ ଦଳର କୋର କମିଟି ବୈଠକ। ଏପଟେ ବିଜେପିର ପ୍ରାର୍ଥୀ ଘୋଷଣାକୁ ନେଇ ସଂସଦୀୟ କମିଟି ମୋହରକୁ ଅପେକ୍ଷା। ସେପଟେ ଘର ଘର ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୁଳି ଘଟଣାରେ 3 ଜଣ ଅଟକ। ଜମି ପାଇଁ ଦାଦା ପୁଅ ଭାଇ ହତ୍ୟା କରିଥିବା କହିଲେ ପରିବାର ଲୋକେ। ସିପି କହିଲେ ପାରିବାରିକ କାରଣରୁ ହତ୍ୟାକାଣ୍ଡ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ମମତା ବାନାର୍ଜୀଙ୍କୁ ବିଜେପି ସାଂସଦ ବାଂଶୁରୀ ସ୍ୱରାଜଙ୍କ ଟାର୍ଗେଟ। କହିଲେ ରେପ୍କୁ ଜଷ୍ଟିଫାଏ କରିବା ବନ୍ଦ କରି ଜଷ୍ଟିସ୍ ଦିଅନ୍ତୁ ମମତା। ସେପଟେ ଛାତ୍ରୀ ସନ୍ଧ୍ୟା 8ଟାରେ ବାହାରକୁ ଯାଇଥିବା ତଥ୍ୟ ଦେଲେ ବିଜେପି IT cell ମୁଖ୍ୟ। କହିଲେ ମିଛ କହୁଛନ୍ତି ଦିଦି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ପୋଲିସ। ସେପଟେ ପୀଡ଼ିତାଙ୍କୁ ଭେଟିବାକୁ ଦୁର୍ଗାପୁର ଯାଉଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଏବଂ ସୁନା ପରେ ହୁ ହୁ ହୋଇ ବଢୁଛି ରୂପା ଦର। ସପ୍ତାହକରେ 28,000 ପାର ହେଲା କିଲୋ ପ୍ରତି ମୂଲ୍ୟ। 9 ମାସରେ ଦାମ ବଢିଲା 2 ଗୁଣା। ଅର୍ଥନୀତି ବିଶାରଦ କହିଲେ ରୂପାରେ ନିବେଶ ବଢିବା କାରଣରୁ ହେଉଛି ଦର ବୃଦ୍ଧି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।